Hello friends, welcome back to my YouTube channel. ମୁଁ ଆଜି ଏବେ ବାବା ବଟେଶ୍ୱର ମନ୍ଦିର ପାଖରେ, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସି ବହୁତ ପୁରୁଣା ମନ୍ଦିର, ମାଟି ତଳେ ପୋତି ହେଇ ରହିଛି। ଦେଖିପାରୁଥିବେ ମନ୍ଦିର ପରେ। ଆସନ୍ତୁ, ମନ୍ଦିର ପୁରା ବୁଲି ଦେଖିବା। ଆସି ପହଞ୍ଚି ଯାଇଛି ସେ ବାବା ବଟେଶ୍ୱର ମନ୍ଦିର ପାଖରେ। ପାର୍କିଂ ଦେଖିବା। ପାର୍କିଂ ଜଷ୍ଟ ମନ୍ଦିର ଫ୍ରଣ୍ଟରେ ଏଇଠି ମୁଁ ଗାଡ଼ି ରଖିଛି। ଆପଣମାନେ ଏଇଠି ଆରାମସେ ରଖିପାରିବେ, ବାଇକ୍ ହଉ କାର୍ ହଉ ଆରାମସେ ହେଇପାରିବ। ଚାଲନ୍ତୁ, ଏବେ ମନ୍ଦିର ଦର୍ଶନ କରିବା। ମନ୍ଦିର ପଶୁ ପଶୁ ହିଁ ଏଇଠି ଆପଣ ଗୋଟେ ବଡ଼ ବୃଷଭ ଦେଖିବେ। ଦେଖନ୍ତୁ, ଏଠି ବିରାଟ ବଡ଼ ଗୋଟେ ବୃଷଭ ଅଛି। ମନ୍ଦିର ଗେଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି କିଛି ଗେଟ୍ ଅଛି। କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ସବୁ ଦେବତାଙ୍କର ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ପ୍ରଭୁ ଅଛି ଏଠି। ରାମ ଲକ୍ଷ୍ମଣ ସୀତାଙ୍କର ଅଛି, ପ୍ରଭୁ ହନୁମାନଙ୍କର ଅଛି। ତାଙ୍କ ପାଖରେ ତାରାତାରିଣୀ ଅଛନ୍ତି। ତା ପାଖରେ ମା ବଟେଶ୍ୱର ଅଛନ୍ତି। ତାପରେ କାମଧେନୁ, ବାଲ୍ୟ ଶିବଙ୍କ ପାଖରେ ଅଛନ୍ତି। ରାବଣଙ୍କର ଶିବଲିଙ୍ଗ ଉତ୍ଥାନ, ଯେଉଁ ରାବଣ ଥୋଇ ଦେଇଥିଲେ ତଳେ ଶିବଲିଙ୍ଗକୁ, ଏଇଠି ତାଙ୍କ ପାଖରେ ଦକ୍ଷ ଯଜ୍ଞ ଅଛନ୍ତି। ତାଙ୍କ ପାଖରେ ବିଷ୍ଣୁଙ୍କ ମୋହିନୀ ବେଶ ଏ ଦେଖନ୍ତୁ। ପରେ ଶ୍ରୀ ଗଣେଶ ରିଦ୍ଧି ସିଦ୍ଧି, ତାଙ୍କ ପାଖରେ ଶିବ ତାଣ୍ଡବଙ୍କର ଏଠି ଗୋଟେ ଦୃଶ୍ୟ ଅଛି। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଙ୍କା ହେଇଛି। ଏଠି ଗଣେଶ ପୁଷ୍ପଙ୍କ ଯେଉଁ ଯୁଦ୍ଧ ହେଇଥିଲା ତାର ଏଠି ଛବି ଅଛି। ତାଙ୍କ ପାଖରେ କୈଳାସ ଉତ୍ଥାନ ଏଠି ଦେଖନ୍ତୁ। ଠିକ୍ ପାଖରେ ପାଶୁପତ୍ର ପ୍ରଦାନ ଭୋଲେ ବାବା ତାର ଏଠି ଚିତ୍ର ଅଛି। ତାଙ୍କ ପାଖରେ ଅମୃତ ଲଡ଼ୁ ପ୍ରଦାନ ଭୋଲେ ବାବା ଦେଇଥିଲେ, ତାଙ୍କର ଚିତ୍ର ଦେଖନ୍ତୁ କେତେ ସୁନ୍ଦର ହେଇଛି। ହରିହର ଭେଟ, ତାଙ୍କ ପାଖରେ ପ୍ରଭୁ ପଞ୍ଚାନନଙ୍କ ବେଶ ଅବତାର ଏଠି ଅଛି। ତାଙ୍କ ପାଖରେ ବ୍ରହ୍ମଜ୍ଞାନଙ୍କର ଅଛି। ତାଙ୍କର ଠିକ୍ ସାଇଡ଼ରେ ବୃନ୍ଦାବତୀ ଅଛନ୍ତି। ତାଙ୍କ ଜଷ୍ଟ ଠିକ୍ ସାଇଡ଼ରେ ସେତୁବନ୍ଧ ପ୍ରତିଷ୍ଠା ଯେଉଁ ହେଇଥିଲା ତାର ଏଠି ଛବି ଅଛି। ଆଉ ଟିକେ ଆଗକୁ ଗଲେ ଏଠି ଭୋଲେ ବାବାଙ୍କର ପରିବାର ସମସ୍ତ। ଏଠି ପ୍ରଭୁ କାର୍ତ୍ତିକ, ପ୍ରଭୁ ଗଣେଶ, ଭୋଲେ ବାବା ଏଠି ଅଛନ୍ତି। ମାତା ପାର୍ବତୀ ବି ଅଛନ୍ତି। ଏଠି ମାର୍କଣ୍ଡ ଯେଉଁ ଉଦ୍ଧାର ହେଇଥିଲା ତାର ପ୍ରତିଛବି ଏଠି ଅଛି। ତାପରେ ଏଠି ଗଙ୍ଗା ଉଦ୍ଧାର ଅଛି। ପ୍ରଭୁ ଗଣେଶଙ୍କ ଜନ୍ମ ହେଇଥିଲା କେମିତି ତାର ପ୍ରତିଛବି ଏଠି ଅଛି। ତା ଠିକ୍ ସାଇଡ଼ରେ ପ୍ରଭୁ କାର୍ତ୍ତିକଙ୍କ ଜନ୍ମ ପ୍ରତିଛବି ଅଛି। ତାପରେ ଠିକ୍ ସାଇଡ଼ରେ ଏଠି ଶିବ ବିବାହଙ୍କର ପ୍ରତିଛବି ଅଛି। ଏଠି ପ୍ରଭୁ ଗାୟତ୍ରୀଙ୍କ ଛବି ଅଛି। ଶ୍ରୀ ଶ୍ରୀ ପ୍ରଭୁ କମଳାମ୍ବିଙ୍କର ଅଛି। ତାପରେ ମାତଙ୍ଗୀଙ୍କର ଅଛି। ତାଙ୍କ ପାଖରେ ବଗଳାମୁଖୀ ଅଛନ୍ତି ଦେଖନ୍ତୁ ଏଠି। ତା ପାଖରେ ଶ୍ରୀ ଧୂମାବତୀ ଅଛନ୍ତି। ତାଙ୍କ ପାଖରେ ଶ୍ରୀ ତ୍ରିପୁରା ଭୈରବୀ ଅଛନ୍ତି।
ମନ୍ଦିର ବହୁତ ପୁରାତନ ମନ୍ଦିର। ପାଖାପାଖି 2000 ବର୍ଷ ତଳର ମନ୍ଦିର। ଇଏ ପୁରୀରେ ଆମର ମାଦଳା ପାଞ୍ଜିରେ ଅଛି ଯେ ଭୌମ ବଂଶର ଗୋଟେ ପ୍ରଜା, ମୁଁ ତାଙ୍କ ନାଁ ଜାଣିନି। ଆଉ ସିଏ ଆବିଷ୍କାର କରିଥିଲେ, ତା ପୂର୍ବରୁ ମନ୍ଦିର ତିଆରି ହେଇଛି। ଏ ମନ୍ଦିର ସବୁ ବାଲିରେ ପୋତି ହେଇକି ଥିଲା। ଆଉ ସେତେବେଳେ ଜନସଂଖ୍ୟା ଟିକେ କମ୍ ଥିଲେ, ଲୋକ ସଂଖ୍ୟା ଟିକେ କମ୍ ଥିଲେ, ମନ୍ଦିର ପୋତି ହେଇଥିଲା। ଏବେ କ'ଣ ହେଲା, ଜନସଂଖ୍ୟା ଯେତେବେଳେ ଅଧିକା ହେଲେ ଗାଡ଼ିର ସୁବିଧା ହେଲା, ମେସିନ୍ର ସୁବିଧା ହେଲା, ଆଉ ମନ୍ଦିରଟାକୁ ବାଲିରୁ ଖୋଳି କଢ଼ା ହେଇଛି।
ମନ୍ଦିର ଠିକ୍ ବାଁ ସାଇଡ଼ରେ ଆଉ ଗୋଟେ ମନ୍ଦିର ଅଛି ପୋତି ହେଇକି। ଦେଖନ୍ତୁ, ଏଇଠି ପାଖକୁ ଯିବା। ଦେଖନ୍ତୁ, ମନ୍ଦିରଟେ ବାଲିରେ କେମିତି ପୋତି ହେଇକି ଅଛି। ବହୁତ ପୁରୁଣା ମନ୍ଦିର। ଏଠି କିଛି ଦେବଦେବତା ଅଛନ୍ତି। ସାଇଡ଼ରେ ବି କିଛି ଦେଖନ୍ତୁ, ଏସବୁ ବାଲିରେ ପୋତି ହେଇଥିଲା, ଏସବୁ କଢ଼ା ହେଇଛି।